ନମସ୍କାର, ଆଜିର ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା।
ଦେଶରେ କାୟା ମେଲାଉଛି କରୋନା। ଗତ 24 ଘଣ୍ଟାରେ 6 ମୃତ, 1590 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। WPL 2023 ଫାଇନାଲରେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ। ଆକ୍ସନ ଷ୍ଟାର ଅକ୍ଷୟ କୁମାରଙ୍କ ଆଣ୍ଠୁରେ ଲାଗିଲା ଆଘାତ, ଅଧାରୁ ବନ୍ଦ ହେଲା ସୁଟିଂ। ଚାଷୀଙ୍କ ପାଇଁ ଆସିଲା ନୂଆ ଯୋଜନା, ଚାଷୀଙ୍କୁ ମିଳିବ 15 ଲକ୍ଷ ଟଙ୍କା। ସରକାର ବର୍ତ୍ତମାନ ଏହି ଯୋଜନାରେ ଚାଷୀଙ୍କୁ ଏକାଥରେ ଦେବେ 15 ଲକ୍ଷ ଟଙ୍କା। ରାଜଧାନୀରେ ଜନଜାତି ସୁରକ୍ଷା ମଞ୍ଚର ଗର୍ଜନ, ନିଜର ଧର୍ମ ସଂସ୍କୃତିର ସୁରକ୍ଷା ଦାବିରେ ବିଶାଳ ଶୋଭାଯାତ୍ରା। କେନ୍ଦ୍ର ପରିବହନ ମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚିଠି, କଟକ ଅନୁଗୁଳ ସମ୍ବଲପୁର ଜାତୀୟ ରାଜପଥ କାମ ତୁରନ୍ତ ସାରିବାକୁ କଲେ ଅନୁରୋଧ। ଆଜି ବିଶ୍ୱ ପାଳିବ ଆର୍ଥ ଆୱାର, ଘଣ୍ଟାକ ପାଇଁ ଅନ୍ଧାର ହୋଇଯିବ ପୃଥିବୀ। କୋଚିଂ ସେଣ୍ଟରରେ ଚାଲିଥିଲା ନକଲି ସାର୍ଟିଫିକେଟ୍ ତିଆରି, 8 ଅଭିଯୁକ୍ତ ଅଟକ। ପୁରୀରେ ଶ୍ରୀଜୀଉଙ୍କ ଦର୍ଶନ କଲେ 5ଟି ସଚିବ, ପରିକ୍ରମା ପ୍ରକଳ୍ପ ଅଗ୍ରଗତି ସମ୍ପର୍କରେ କଲେ ଅନୁଧ୍ୟାନ। ଏବଂ ରାଜ୍ୟରେ କରୋନା ନେଇ ବିଶେଷଜ୍ଞ ଦେଲେ ପରାମର୍ଶ, କହିଲେ ରାଜ୍ୟରେ ନାହିଁ ଚିନ୍ତାଜନକ ପରିସ୍ଥିତି।
ଆଜିର ହେଡଲାଇନ୍ସକୁ ଏଇଠି ରଖିବା। ଅଧିକ ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର ଏବଂ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଦେଖୁଥାନ୍ତୁ ନ୍ୟୁଜ୍ ଏସ୍ଏନ୍। ରହୁଛି, ନମସ୍କାର।